ହସ ହସ ମୁହଁ ଦେଖନ୍ତି ସଭିଏଁ, ଭାବି ନିଅନ୍ତି ସେ ସୁଖୀ। ଅନ୍ତରର ଦୁଃଖ ଦେଖେଇ ହୁଏନି, ଛାତିରେ ରଖିଛି ଚାପି। ଲୁଚି ଲୁଚି କାନ୍ଦେ ଅନ୍ଧାରରେ ବସି, କିଏ ଦେଖିଦେବ ବୋଲି। ହସି ହସି ନିଜ କର୍ମ କରିଚାଲେ, ଛାତିକୁ ପଥର କରି। ଭୁଲକୁ ସ୍ୱୀକାର କରିବା, ଅନୁତାପ କରିବା, ପୁଣି କ୍ଷମା ମାଗିବା, ଆଉ ସବୁଠୁ ବଡ଼ କଥା ଯଦି ଭୁଲ ଅଛି ତାକୁ ଜାଣି କ୍ଷମା କରିଦେବା, ଏହାଠାରୁ ବଡ଼ ଉଦାର ହୃଦୟ ଆଉ ନାହିଁ। ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଓ ସମ୍ପର୍କ। ସମୟ ତାକୁ ଦିଅ ଯିଏ ସମୟର ମୂଲ୍ୟ ବୁଝିପାରୁଥିବ ଏବଂ ସମ୍ପର୍କ ତାହା ସହ ରଖ ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। ମଣିଷ_ଭଲ_ପାଇ_ସବୁଠୁ_ଗୋଟେ_ଦାମୀ ଗିଫ୍ଟ ପାଏ_ତାହା_ହେଉଛି କଷ୍ଟ। ପୋଖରୀ କୂଅଠାରୁ ଯଥେଷ୍ଟ ବଡ଼, ତଥାପି ଲୋକ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ପୋଖରୀ ପାଣିଠାରୁ ବିଶୁଦ୍ଧ। ଠିକ୍ ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାରରେ ଶୁଦ୍ଧତା ଥିବା ଦରକାର। ସବୁ ମଣିଷର ଶେଷ ଷ୍ଟେସନ ହେଉଛି ମଶାଣି, ଯାହା ଦିନେ ସମସ୍ତଙ୍କୁ ଯିବାକୁ ହେବ। ସମୟ, ଦିନ, ତାରିଖ କେବଳ ଭଗବାନଙ୍କ ହାତରେ। ତେଣୁ ଏତେ ଗର୍ବ କାହିଁକି? ଟିକେଟ୍ କନଫର୍ମ ନ ହେବା ପର୍ଯ୍ୟନ୍ତ ଖୁସିରେ ଜୀବନକୁ ଉପଭୋଗ କର।